ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଫଣ୍ଟ ଗ୍ରୁପର ଚେଞ୍ଜ କେସ୍ ଅପସନ୍ ବିଷୟରେ। ତ ଏଠି ଦେଖନ୍ତୁ, ଚେଞ୍ଜ କେସ୍ରେ ଆମର ଟୋଟାଲ କେତେଟା ରହୁଛି ନା ପାଞ୍ଚଟା କେସ୍ ରହୁଛି। ତ ଏଗୁଡ଼ିକୁ ଆମେ ଡିଟେଲ୍ସରେ ଆଜି କ'ଣ କରିବା, ପଢ଼ିବା। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଚେଞ୍ଜ କେସ୍ର ପ୍ରଥମ option sentence case. Sentence case କ'ଣ? ସେଣ୍ଟେନ୍ସ କେସ୍ ମାନେ ହେଉଛି ଗୋଟେ ସେଣ୍ଟେନ୍ସର ଲେଖିବାର ରୁଲ୍ ହେଉଛି କ'ଣ ନା ସେଣ୍ଟେନ୍ସର ଫାଷ୍ଟ କ୍ୟାରେକ୍ଟର ବା ଫାଷ୍ଟ ୱାର୍ଡର ଫାଷ୍ଟ କ୍ୟାରେକ୍ଟରଟା କ୍ୟାପିଟାଲରେ ରହିବ, ଆଉ ଫୁଲଷ୍ଟପ୍ ପରେ ଯେଉଁ ୱାର୍ଡ ରହୁଛି ତାର ପ୍ରଥମ କ୍ୟାରେକ୍ଟର ମଧ୍ୟ କ'ଣ ହେବ ନା କ୍ୟାପିଟାଲରେ ରହିବ। ତ ଦେଖନ୍ତୁ, ତାହେଲେ ମୁଁ ଏଇ ପାରାଗ୍ରାଫରେ ଏଠି କ୍ୟାପିଟାଲ ଅଛି, ଫୁଲଷ୍ଟପ୍ ପରେ ଏଠି ୱାଇ କ୍ୟାପିଟାଲ ଅଛି, ତ ମୁଁ ୟାକୁ କ'ଣ କରୁଛି ନା ସ୍ମଲ୍ କରିଦେଉଛି। ଏବେ ଦେଖନ୍ତୁ, ଏଠି ଡବ୍ଲୁ ମଧ୍ୟ କ୍ୟାପିଟାଲ ଅଛି, ତ ୟାକୁ ମୁଁ ମଧ୍ୟ ସ୍ମଲ୍ କରିଦେଉଛି। ଏବେ ଦେଖନ୍ତୁ, ପ୍ରଥମ କ୍ୟାରେକ୍ଟର ସେଣ୍ଟେନ୍ସର ଭି କ୍ୟାପିଟାଲ ଅଛି, ୟାକୁ ମଧ୍ୟ ମୁଁ ସ୍ମଲ୍ କରିଦେଉଛି। ତ ଏବେ ଦେଖନ୍ତୁ, ଆପଣଙ୍କର ଗ୍ରାମାଟିକାଲ ଏରର ବୋଲି ଦେଖାଉଛି ୟାକୁ। ତ ମୁଁ ଏବେ କ'ଣ କରୁଛି, ଏଇ ପାରାଗ୍ରାଫକୁ ସିଲେକ୍ଟ କରୁଛି, ଏବେ ଯାଉଛି ଚେଞ୍ଜ କେସ୍ରେ ସେଣ୍ଟେନ୍ସ କେସ୍କୁ ଆପ୍ଲାଏ କରୁଛି। ତାହେଲେ ଆପଣ ଦେଖନ୍ତୁ, ମୋର ଏଠି କ'ଣ ହେଲା ନା ଫାଷ୍ଟ କ୍ୟାରେକ୍ଟର କ'ଣ ହେଇଗଲା, କ୍ୟାପିଟାଲ ହେଇଗଲା। ଏଠି ବି ଦେଖନ୍ତୁ, ଫାଷ୍ଟ କ୍ୟାରେକ୍ଟର କ୍ୟାପିଟାଲ ହେଇଗଲା, ଏଠି ମଧ୍ୟ ଫାଷ୍ଟ କ୍ୟାରେକ୍ଟର କ୍ୟାପିଟାଲ ହେଇଗଲା। ତ ୟାକୁ ହିଁ କୁହାଯାଉଛି ସେଣ୍ଟେନ୍ସ କେସ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଚେଞ୍ଜ କେସ୍ରେ ଆମର ଆଉ ଦୁଇଟି ଅପସନକୁ, ଅପର କେସ୍ ଆଉ ଲୋୟର କେସ୍। ଅପର କେସ୍ ହେଉଛି କ'ଣ ନା ଲେଖାଯାଇଥିବା ଟେକ୍ସଟ ଗୁଡ଼ିକ ବା ସିଲେକ୍ଟେଡ ଟେକ୍ସଟ ଗୁଡ଼ିକ ସବୁତକ କ୍ୟାପିଟାଲ ଲେଟରରେ ହେଇଯିବ, ଆଉ ଲୋୟର କେସ୍ ଗୁଡ଼ିକ ହେଉଛି କ'ଣ ନା ଲେଖାଯାଇଥିବା ଟେକ୍ସଟ ଗୁଡ଼ିକ ସବୁ ସ୍ମଲ୍ ଲେଟରରେ ହେଇଯିବ। ତାହେଲେ ଦେଖନ୍ତୁ, ମୁଁ ଏଇ ପାରାଗ୍ରାଫକୁ ସିଲେକ୍ଟ କରୁଛି, ତ ଫାଷ୍ଟ କ'ଣ କରୁଛି ନା ଆପ୍ଲାଏ କରୁଛି ଅପର କେସ୍। ତାହେଲେ ଆପଣ ଦେଖନ୍ତୁ, ସବୁତକ ମୋର କ୍ୟାରେକ୍ଟର କ'ଣ ହେଇଗଲା, କ୍ୟାପିଟାଲ ଲେଟର ହେଇଗଲା। ଦେନ୍ ଏଗେନ୍ ମୁଁ କ'ଣ କରୁଛି ନା ୟାକୁ ସିଲେକ୍ଟ କରିକି ଏଗେନ୍ ଲୋୟର କେସ୍ କରୁଛି। ଆପଣ ଦେଖନ୍ତୁ, ସବୁତକ କ୍ୟାରେକ୍ଟର କ'ଣ ହେଇଗଲା ନା ସ୍ମଲ୍ ଲେଟର ହେଇଗଲା। ଇଭିନ୍ ଫାଷ୍ଟ କ୍ୟାରେକ୍ଟର ଫୁଲଷ୍ଟପ୍ ପରେ ବି କ୍ୟାରେକ୍ଟର ଗୁଡ଼ିକ ମଧ୍ୟ କ'ଣ ହେଇଗଲା, ସ୍ମଲ୍ ଲେଟର ହେଇଗଲା। ତ ଏହିପରି ଆମେ କ'ଣ କରିବା ନା ଆମର ଅପର କେସ୍ କରିପାରିବା। ଅପର କେସ୍ କଲେ କ୍ୟାପିଟାଲ ଲେଟର ହେଇଯିବ, ଆଉ ଲୋୟର କେସ୍ କଲେ ସବୁତକ ଲେଟର ଗୁଡ଼ିକ କ'ଣ ହେଇଯିବ, ସ୍ମଲ୍ ଲେଟର ହେଇଯିବ। ତ ଏହା ଉପରେ ଦେଖନ୍ତୁ, ମୁଁ ଏହା ଉପରେ ଯଦି ସେଣ୍ଟେନ୍ସ କେସ୍ ଆପ୍ଲାଏ କରୁଛି, ଏଗେନ୍ ଆମର ସେଣ୍ଟେନ୍ସରେ ଯେଉଁ ଟାଇପ୍ର ଲେଖାଯାଏ ସେଇ ଟାଇପ୍ର ହେଇଗଲା। ତ ଏହିପରି ଆମେ ଲୋୟର କେସ୍, ଅପର କେସ୍ ଆଉ ସେଣ୍ଟେନ୍ସ କେସ୍ ଆପ୍ଲାଏ କରିପାରିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଚେଞ୍ଜ କେସ୍ର ଆଉ ଗୋଟିଏ ଅପସନ୍, ଯାହାର ନାଁ ହେଉଛି କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ। କ୍ୟାପିଟାଲାଇଜ୍ ଇଚ୍ ୱାର୍ଡର ଅର୍ଥ ହେଉଛି କ'ଣ ନା ପ୍ରତ୍ୟେକ ୱାର୍ଡର ଫାଷ୍ଟ କ୍ୟାରେକ୍ଟର ଗୁଡ଼ିକ କ'ଣ ହେଇଯିବ ନା କ୍ୟାପିଟାଲ ଲେଟର ହେଇଯିବ। ତାହେଲେ ଆପଣ ଦେଖନ୍ତୁ, ଏଇ ପାରାଗ୍ରାଫକୁ ମୁଁ ସିଲେକ୍ଟ କରୁଛି, ଏଇ ପାରାଗ୍ରାଫରେ ମୁଁ କ'ଣ କରୁଛି, ଆପ୍ଲାଏ କରୁଛି କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ। ତ ୟାକୁ ଯେତେବେଳେ ମୁଁ କ୍ଲିକ୍ କରୁଛି, ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ୱାର୍ଡର ଫାଷ୍ଟ କ୍ୟାରେକ୍ଟର କ'ଣ ହେଇଗଲା ନା କ୍ୟାପିଟାଲ ହେଇଗଲା। ପ୍ରତ୍ୟେକ ୱାର୍ଡର, ଏଇ ପାରାଗ୍ରାଫ ଭିତରେ ପ୍ରତ୍ୟେକ ୱାର୍ଡର ଫାଷ୍ଟ କ୍ୟାରେକ୍ଟର ଗୁଡ଼ିକ କ'ଣ ହେଇଗଲା ନା କ୍ୟାପିଟାଲ ଲେଟର ହେଇଗଲା। ତ ୟାକୁ କୁହାଯାଉଛି କ'ଣ ନା କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ। ଦେନ୍ ଆଉ ଏକ ଅପସନ୍ ରହୁଛି ୟା ଭିତରେ, ଯାହାର ନାଁ ହେଉଛି କ'ଣ ନା ଟଗଲ କେସ୍। ଆଉ ଗୋଟେ କେସ୍ ରହୁଛି ଯାହା ହେଉଛି ଟଗଲ କେସ୍। ଟଗଲ କେସ୍ର ଅର୍ଥ ହେଉଛି ଯେଉଁଟା କ୍ୟାପିଟାଲ ଲେଟରରେ ଲେଖାଯାଇଥିବ ତ ସେଇଟା କ'ଣ ହେଇଯିବ ନା ସ୍ମଲ୍ ଲେଟର ହେଇଯିବ, ଯେଉଁଟା ସ୍ମଲ୍ ଲେଟର ଥିବ ସେଇଟା କ୍ୟାପିଟାଲ ଲେଟରରେ କନଭର୍ଟ ହେଇଯିବ। ତାହେଲେ ଆପଣ ଦେଖନ୍ତୁ, ମୁଁ ୟା ଉପରେ ଆପ୍ଲାଏ କରୁଛି। ଦେଖନ୍ତୁ, ପ୍ରତ୍ୟେକ ୱାର୍ଡର ଫାଷ୍ଟ କ୍ୟାରେକ୍ଟର ଗୁଡ଼ିକ କ୍ୟାପିଟାଲ ଅଛି। ତ ମୁଁ ଏବେ କ'ଣ କରୁଛି, ଏଇ ପାରାଗ୍ରାଫକୁ ସିଲେକ୍ଟ କରିକି ଆପ୍ଲାଏ କରୁଛି ଟଗଲ କେସ୍। ତ ଟଗଲ କେସ୍ ଯେତେବେଳେ ମୁଁ ଆପ୍ଲାଏ କରୁଛି, ଆପଣମାନେ ଦେଖନ୍ତୁ, ଫାଷ୍ଟ କ୍ୟାରେକ୍ଟର ଗୁଡ଼ିକ, ଯେଉଁ କ୍ୟାରେକ୍ଟର ଗୁଡ଼ିକ କ୍ୟାପିଟାଲ ଥିଲା ସେଗୁଡ଼ିକ ସ୍ମଲ୍ ହେଇଗଲା, ଯେଉଁଗୁଡ଼ିକ ସ୍ମଲ୍ ଥିଲା ସେଗୁଡ଼ିକ ସବୁ କ୍ୟାପିଟାଲରେ କନଭର୍ଟ ହେଇଗଲା। ତ ଏଠି toggle case, toggle case means ହେଉଛି ଟୁ, ଟଗଲ ମିନ୍ସ ହେଉଛି ଟୁ। ତାମାନେ ଦୁଇଟା ଫଙ୍କସନ୍ ଯିଏ କରୁଛି ବା ଦୁଇଟା କେସ୍ କରୁଛି, that means ଯିଏ ସ୍ମଲ୍ ଥିଲେ କ୍ୟାପିଟାଲ କରିବ, କ୍ୟାପିଟାଲ ଥିଲେ ସ୍ମଲ୍ କରିବ, ସିଏ ହେଉଛି ଟଗଲ କେସ୍। ତାହେଲେ ଦେଖନ୍ତୁ, ମୁଁ ଆଉ ଗୋଟେ ପାରାଗ୍ରାଫ ଉପରେ ମଧ୍ୟ ଏକୁ ଆପ୍ଲାଏ କରୁଛି। ଦେଖନ୍ତୁ, ଏଠି କ'ଣ ହେଉଛି ନା ସବୁତକ ଆମର ସ୍ମଲ୍ ଲେଟରରେ ରହୁଛି, କେବଳ ସେଣ୍ଟେନ୍ସର ଫାଷ୍ଟ କ୍ୟାରେକ୍ଟର ଗୁଡ଼ିକ କ୍ୟାପିଟାଲ ଅଛି। ତ ଏବେ ମୁଁ କ'ଣ କରୁଛି ନା ଟଗଲ କେସ୍ ଆପ୍ଲାଏ କରୁଛି। ଆପଣମାନେ ଦେଖନ୍ତୁ, ଯେଉଁଗୁଡ଼ିକ କ୍ୟାପିଟାଲ ଥିଲା ସେଗୁଡ଼ିକ ସ୍ମଲ୍ରେ କନଭର୍ଟ ହେଇଗଲା, ଆଉ ଯେଉଁଗୁଡ଼ିକ ସ୍ମଲ୍ ଥିଲା ସେଗୁଡ଼ିକ କ୍ୟାପିଟାଲ ହେଇଗଲା। ତ ଏହିପରି ଆମର ଚେଞ୍ଜ କେସ୍ କ'ଣ ହେଉଛି ନା ଆପ୍ଲାଏ ହେଉଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଟ୍ରାଏ କରିବି ଆପଣଙ୍କର ସବୁ ଡାଉଟ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ, ଆଉ ଚେଷ୍ଟା କରିବି ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଧନ୍ୟବାଦ।